ଖୋର୍ଦ୍ଧାରୁ 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ହାବେଳି ପଡ଼ିଆରୁ 1 କେଜି 150 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଘଟଣାରେ ବ୍ରାଉନସୁଗାର ବେପାରୀ ସିଦ୍ଧାର୍ଥ ନାୟକକୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଅଧିକ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ନିରଦ, କ'ଣ ପୁରା ଖବର?
ଦେଖନ୍ତୁ, ଆଜି ଯେତେବେଳେ ଅପରାହ୍ନରେ ଏସଟିଏଫ ପାଖକୁ ଖବର ଆସିଥିଲା ଯେ ଖୋର୍ଦ୍ଧା ଯୋଉ ରହିଛି ହାବେଳି ପଡିଆ ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନା ଏକ ବାଉଣ୍ଡ୍ରି ଘେରା ସ୍ଥାନ ରହିଛି, ସେ ସ୍ଥାନ ଭିତରେ କିଛି ବ୍ରାଉନସୁଗାର ବେପାରୀ ବ୍ରାଉନସୁଗାର ବେପାର କରୁଛନ୍ତି ଏବଂ ସେ ଘେର ଯୋଉ ବଡ ପାଚେରୀ ଘେର ଭିତରେ ଚାରିପଟୁ ଏସଟିଏଫ ର ଟିମ୍ ଘେରାଉ କରିଥିଲା ଏବଂ ଯେତେବେଳେ ଭିତରକୁ ଯାଇଥିଲା ସେତେବେଳେ ସିଦ୍ଧାର୍ଥ ନାୟକ ନାମକ ଯୋଉ ରହିଛି ସେଠାରେ ହରିଜନ ସାହିର ଜଣେ ଯୁବକଙ୍କୁ ଧରିଥିଲା ଏବଂ ତା ନିକଟରୁ 1 କେଜି 150 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 1,1,50,000 ଟଙ୍କା ହବ ବୋଲି କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଏସଟିଏଫ ଏସପି ସେ ସୂଚନା ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି। ଏବଂ ଗତ 2 ଦିନ ତଳେ ମଧ୍ୟ ଆପଣ ଜାଣିଥିବେ ଜଟଣୀ ରୋଡରେ କେଜିଏ 15 ଗ୍ରାମ ବ୍ରାଉନସୁଗାର ଜବତ ହେଇଥିଲା, ଯାହାକି ଖୋର୍ଦ୍ଧାରୁ ଆସୁଥିଲା ଏବଂ ଡ୍ରାଇଭର ଛାଡିକି ଗାଡି ପଳେଇଥିଲା, ଜଣେ ବସିଥିଲେ, ସେ 2 ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଯୋଉ ରହିଛି ଭୁବନେଶ୍ୱର ସହରରେ ପାର୍ବଣ ଆସୁଥିବାରୁ ବ୍ରାଉନସୁଗାର ବେପାରୀଙ୍କର ସକ୍ରିୟତା ବଢିଯାଇଛି ଆଉ ୟା ଉପରେ କମିଶନରେଟ ପୁଲିସ, ଅବକାରୀ ବିଭାଗ ଓ ଏସଟିଏଫ କଡା ନଜର ରଖିଛନ୍ତି। ଯୋଉଠି ଖବର ମିଳୁଛି ବ୍ରାଉନସୁଗାର ବେପାର ହବାର ତା ଉପରେ ମାଡି ବସୁଛନ୍ତି। ମନୋଜ।
ନିରଦ, ଇଏ ପ୍ରଥମ ଥର ପାଇଁ ନାହିଁ କିମ୍ବା ଦୁଇ ଥର ଯୋଉ କଥା ଆପଣ କହିଲେ, କିଛି ଦିନ ତଳେ ଧରା ପଡ଼ିଥିଲା, ପୁଣି ଧରା ପଡ଼ିଛି। ଆଗରୁ ମଧ୍ୟ ଏଇଭଳି ଭାବେ ଅନେକ ବ୍ରାଉନସୁଗାର ସେଠୁ ଜବତ କରାଯାଉଛି। ଏକ ପ୍ରକାର ଖୋର୍ଦ୍ଧାକୁ ଗୋଟେ ବ୍ରାଉନସୁଗାର ହବ୍ କୁହାଯାଉଛି, ସେ ନେଇ କିଛି ଗୋଟେ ବିଶେଷ କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି?
ଦେଖନ୍ତୁ, ସ୍ଥାନୀୟ ଅବକାରୀ ବିଭାଗ ଅଛି, ସ୍ଥାନୀୟ ପୋଲିସ ଅଛନ୍ତି। ଗୋଟିଏ ପୋଲିସ ଷ୍ଟେସନ ନୁହଁ, ଦୁଇ ଦୁଇଟି ପୋଲିସ ଷ୍ଟେସନ ଆଉ ତା ଦେହରେ ଫାଣ୍ଡି ମଧ୍ୟ ରହିଛି। ସେମାନେ କିଭଳି ଖବର ପାଉନାହାନ୍ତି ବ୍ରାଉନସୁଗାର କିଏ ବେପାର କରୁଛି, ନା ତାଙ୍କର କିଛି ସ୍ଥାନୀୟ ପୋଲିସର ଏ ବ୍ରାଉନସୁଗାର ବେପାରୀଙ୍କ ସହିତ ସାଣ୍ଟଗାଣ୍ଟ ରହିଛି, ଯାହା ଫଳରେ ସେମାନେ ଏମାନଙ୍କୁ ଏଇଭଳି ବ୍ରାଉନସୁଗାର ବେପାରୀଙ୍କୁ ଧରିବାକୁ ଉଦ୍ୟମ କରୁନାହାନ୍ତି, କିମ୍ବା ସେମାନଙ୍କର କିଛି ଭିତିରି କାରବାର ରହିଛି, ଏକଥା ସ୍ପଷ୍ଟ ହେଇଯାଉଛି। କାରଣ ବାହାରୁ ଏସଟିଏଫ ଟିମ୍ ଯାଇକି ଖୋର୍ଦ୍ଧାରେ ଚଢାଉ କରୁଛି, ଖୋର୍ଦ୍ଧା ହବ୍ ହେଇଛି, ପ୍ରତ୍ୟେକ ବର୍ତ୍ତମାନ ସାହିରେ ବ୍ରାଉନସୁଗାର ବେପାର ଚାଲିଛି। ବାହାର ଜିଲ୍ଲାରୁ ଲୋକମାନେ ଆସିକି ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ ଏବଂ ପାଖଆଖ ଅଞ୍ଚଳର ଯୋଉ ଅଞ୍ଚଳ ରହିଛି ସେଇ ଖୋର୍ଦ୍ଧାରୁ ଆସିକି ବ୍ରାଉନସୁଗାର ନଉଛନ୍ତି। ତେଣୁ ବ୍ରାଉନସୁଗାର କିଏ ଆଣୁଛି, କିଏ ଦଉଛି ଏବଂ କିଭଳି ଭାବରେ ସେଠି ହବ୍ ପାଲଟିଛି ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁଣି ଥରେ ଗୋଟେ ବଡ ଚଢଉ କରି ବ୍ରାଉନସୁଗାରର ଯୋଉମାନେ ବେପାରୀ ଅଛନ୍ତି ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ମନୋଜ।
ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ବିଡ଼ମ୍ବନାର ବିଷୟ ଯେ ପ୍ରତି ଥର ସେଠୁ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ନିହାତି ରୂପେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଛି ଯେ ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ ମଧ୍ୟ ସେଠି କାର୍ଯ୍ୟ କରୁଛି, ତଥାପି କାହିଁକି ଏଥିରେ ରୋକ ଲାଗିପାରୁନାହିଁ, ନା ଏହା ପଛରେ ଆଉ କିଛି କାରଣ ରହିଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ ପୁଣି ଥରେ 1 କେଜି 150 ଗ୍ରାମର ବ୍ରାଉନସୁଗାର ଏସଟିଏଫ୍ ଜବତ କରିଛି ଏବଂ ସିଦ୍ଧାର୍ଥ ନାୟକ ଯିଏ ଏ କାରବାର କରୁଥିଲେ ତାଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ୍।